ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍‌କେ। ଶୀତ ମାସ ସିନା ବଲବେ, ଖରା ଏତେ ଜୋର କାଟୁଛେ ଯେ ଆଖି ବି ଭଲସେ ଦେଖି ନାଇଁ ହେବାର୍। ଗମଲା ଗୁଟେ ଥିଲା, ସେଥିରେ ସୁନ୍ଦର ଗଛ୍ କେତେଟା ଥିଲା, ଯେନ୍ଥିରେ କି ଫୁଲ୍ ହେସି। ତ ସେଟାକେ ସବ୍ ଭାଙ୍ଗିଦେମୁ ବୋଲୁଥିଲେ ଗଛ୍ ରୁଇଲା ଦିନ। ବାକି ଦେଖଲା ବେଲେ ସେ ଗଛ୍‌ଟା ଏହେଦେ ପୁରାପୁରି ଆଙ୍କ୍ରିଲାନ। ଆଉ ଦେଖ୍ସି ତାକେ ରଖିକିରି ଅଲଗା ଅଲଗା ଜାଗାରେ ଲଗାତେଲ୍ ଯିମି। ଆଉ ଆଜି ଆମର୍ ଯେନ୍ କଟା ବଛା କରସନ୍ ଢାବା ସାଇଡ଼୍‌ରେ, ସେ ଷ୍ଟାଫ୍ ନାଇଁ ଥାଇ। ତ ସବିତା ରାନ୍ଧୁଥିଲେ ଆଉ ମୁଇଁ ଯାହା ଯାହା କଟା ବଛା କରବାର୍ ଅଛେ କରି କୁରା ଦଉଥିଲି। ଟିକେ ବେଲ୍ ପରେ ବର୍ଷୁ ଆସ୍ଲା ଆଉ ସେ ଜାଗାରେ ବଢ଼ା ବୁଢ଼ି କରବାଟା ବି ସେ ହେଲ୍ପ କରବାର୍ ଷ୍ଟାର୍ଟ କଲା। ଆଉ ମୁଇଁ କାଁ ହେଲା ହେଦେ ଗୁଟେ କିହ୍ନେଇ ହେଇଥିଲି, କାଏଁଥିର୍ ଲାଗି ହେଇଥିବି ଯେ ମୋର୍ ୟାଦ୍ ବି ନାଇଁନ। ତ ଏନ୍ତା କରି ଠିଆ ଉଠିଥିଲି ଆଉ ରୋଡ଼୍ ଆଡ଼େ ଦେଖୁଥିଲି। ଗୁଟେ କାମ୍‌କେ ଆମର୍ ରେଷ୍ଟୁରାଣ୍ଟରେ ଷ୍ଟାଫ୍ ବାଲେ ଗୁଟେ କାମ୍ ଲାଗି ଚାର୍ ଲୋକ୍ ପାଞ୍ଚ ଲୋକ୍ ମାତି ଯାଏସନ୍, ଯେନ୍ତା କି ମତେ ଇରିଟେଟ୍ ଲାଗ୍ସି ଆଉ ମୁଇଁ କିହ୍ନାବାର୍ ଷ୍ଟାର୍ଟ କରସି। ତ ଏହେଦେ ଏନ୍ତା କରି ବହୁତ ସାରା ଅର୍ଡ଼ର ଥିଲା ଭେଜ୍ ମିଲ୍‌ର, କିଛି ନାଇଁ ହେଲେ 8ଟା କି 12ଟା କେତେ ଅର୍ଡ଼ର ଥିଲା ଆଉ ସବ୍ ଗୁନ୍ଦଲେ ହଉଥିଲେ। ଆଉ ଇ ଜାଗାର ଭିତରେ ବନିଥିଲା ଚିକେନ୍ ପପକର୍ନ, ଯାର୍ ରେଟ୍ କି ଆମର୍ ମେନୁରେ 180 ଟଙ୍କାରେ 12 ପିସ୍ ଅଛେ। କେତେ ଲୁକୁ ଇ ସବୁ ଜିନିଷ୍ କଷ୍ଟଲି ଲାଗ୍ସି। ଇଟା ମାନେ ବାହାରର୍ ଆଇଟମ୍ ମାନେ, ଆଉ ଇତାର୍ ରେଟ୍ ସବୁବେଲେ ଅଧିକା ରହେସି ହିଁ ରହେସି। ବାକି ଖାଇବାରେ ବହୁତ କ୍ରିସ୍ପି ଆଉ ୟମି ଲାଗ୍ସି। ଏଇଟା ଘରୁ ଆସିଥିଲା ଆମର୍ ଲାଗି ଖାନା, ଶିମ୍ବ ତରକାରୀ ଆଉ ମୂଲା ଶାଗ୍, ଆଉ ସେଥିରେ ଫେର୍ ଭଜା ରାହାଡ଼ି ଡାଲି, ଚାଉଲ୍ ବଡ଼ି ଆଉ କୁବି ଫ୍ରାଏ। ଆଉ ମୁଇଁ ବାବୁ ଏଇଟା ବସିଛୁଁ ଖାଇ। ପୁରୀ ସକାଲୁ ରହିଯାଇଥିଲା, ତ ମୁଇଁ ପୁରୀ ଦୁଇଟା ବି ମୋର୍ ଲାଗି ନେଇ ଆସିଥିଲି। ଘରର୍ ଖାନା ଯେତେ ହେଲେ ପୁରା ଅଲଗା ଟେଷ୍ଟ ହିଁ ଦେସି। ଇନର୍ଟା ସେ ସମାନ ମାନେ ଟେଷ୍ଟ ଖାଇ ଖାଇ ଦିନେ ଦିନେ ଆମକୁ ବୋର୍ ବି ଲାଗିଯାଏସି। ଏହେଦେ ବି ଅର୍ଡ଼ର ଚାଲିଛେ। ଆମର୍ ପଛଆଡ଼େ ବସିଛନ୍ ଗୋଟେ ଫ୍ୟାମିଲି, ପତ୍ରପୋଡ଼ା ଆଉ ଭେଜ୍ ମିଲ୍ ଚାରିଟା ତାଙ୍କର୍ ରନିଂ ଅର୍ଡ଼ରରେ ଅଛେ। ତ ଆଜି ସକାଲୁ ହେଲା ମୁଇଁ ଖାଲି ଚେହେରା ଦେଖିଥିଲି ଆଉ ଦେଖେଇଥିଲି, ଆଉ ମୁଇଁ ନିଜେ ନାଇଁ ଆସିଥାଇ, କାରଣ ଆଜି ବହୁତ ବିଜି ଥିଲୁ ଆମେ ସମସ୍ତେ। ଆଉ ଏହାଦେ ଟିକେ ଫୁରସତ ପାଇଛୁଁ। ଆଁଖ୍ ପୁରା ଆଜି କାଁ ଯେ ବନ୍ଦ ହେଇଯାଉଛେ ଆର୍ ଘର୍ ଯିବାକେ ଇଚ୍ଛା ହଉଛେ। କାଁ ହେଲା? ମା ଦୁର୍ଗେ SHG ବଲବ। ଆମର୍ ରେଷ୍ଟୁରାଣ୍ଟ ସବକର୍ନୁ ମଜା ଷ୍ଟାଫ୍, ମଜା ଜିନିଷ୍ ହଉଛେ ୱେଟର ହେଦେ ଆମର୍ ତିନିଟା ଲେଡ଼ିଜ୍ ଆଉ ଆମର୍ ଢାବା ସାଇଡ୍ ଷ୍ଟାଫ୍ ଦୁଇଟା ଲେଡ଼ିଜ୍। ତ ଖାଲି ଲେଡ଼ିଜ୍ ମାନେ ଆର୍ ଆମେ ଦୁଇଟା ଫେର୍ ଲେଡ଼ିଜ୍ ଥିସୁଁ। ସେଥିରେ ମା କେବେ କେବେ ପଲେଇ ଆଇଥିସନ୍ ବୋଲେ ଲେଡ଼ିଜ୍ ଦେଖି ଦେଖି ସବ୍ ବୋଲସନ୍ କି ଏଇଟା SHG group ବାଲେ କରିଛନ୍ କାଁ ବୋଲି। ଆର୍ ଆମେ ସେତି ଗିରଗିରାତେଲ୍ ହସ୍ବା ଷ୍ଟାର୍ଟ କରସୁଁ। ଓହୋ, କାଁ ହିସାବର୍ ବାଲ୍ ପାଚିଛି, ପୁରା ଇନ୍ଦିରା ଗାନ୍ଧୀ, ପୁରା ଇନ୍ଦିରା ଗାନ୍ଧୀ ଲେଖା ବାଲ୍ ପାଚି। ଦେଖ, ରଖମି କାଁ, କଲର୍ ନି କରେ? ହେଁ? ସେ ଫେର୍ କାଁ ରିଙ୍ଗଟୋନ୍ ବଜାବା ଜାନିଛ କି ନି? ଯ ପଚରାବ ବତାବା। ଷ୍ଟାଫ୍ ମାନଙ୍କୁ ମ୍ୟାନେଜ୍ କରବାର୍, ହ୍ୟାଣ୍ଡେଲ୍ କରବାର୍ ଯେତେ ମଜାକିଆ, ସେତେ ପ୍ୟାଥେଟିକ୍ ବି ଆଏ। ଯେନ୍ ଦିନ ରାଗ୍ ହେସି, ଆଁଖ୍ ବି ବହୁତ ବଡ଼୍ ବଡ଼୍ ହେଇଯାଏସି ଆଉ ସାଉଣ୍ଡ ବି ବହୁତ ଲାଉଡ଼୍ ହେଇଯାଏସି। କାରଣ ଏନ୍ତା ଇରିଟେଟ୍ ହେବେ ନା, ମାନେ ନା ସେଟା କହିପାରୁଥିବେ ନା ସେଟା ସହିପାରୁଥିବେ, ସିଚୁଏସନ୍ ବି ହେଇଯାଏସି। ଆଉ ଏହାଦେ ମୁଇଁ ଏଇଟା କିଚେନ୍‌ରେ ଲାଗି ପଡ଼ଲି ଆମର୍, କାଁ କହେସନ୍ ସେଟା, ଟିଫିନ୍ ପ୍ରିପେୟାର କରବାର୍ ଲାଗି। ଟିଫିନ୍‌ରେ ଇଭିନିଂରେ ବନୁଛେ ଗରମା ଗରମ ସିଙ୍ଗଡ଼ା, ତାର୍ ସାଙ୍ଗେ ବନୁଛେ ଚାଉଲ୍ ବରା, ବ୍ରେଡ଼୍ ଚପ୍। ଆଉ ଦୋସାଟା ବହୁତ ଜଲ୍ଦି ଷ୍ଟାର୍ଟ କର୍ମୁ କର୍ମୁ ବୋଲିକରି ଆମେ କରି ନି ପାରବାର୍। 4ରୁ 6 ଆମର୍ ରେଷ୍ଟୁରାଣ୍ଟ ଷ୍ଟାଫ୍ ନାଇଁ ଥାନ୍, ମାନେ ଦୁଇ ପିଲା ଯେନ୍ ଆମର୍ ଅଛନ୍, ସେ ଦୁଇ ଜଣ ନାଇଁ ଥାନ୍। ତ ସେତେବେଲେ ଯାହା ବି ଜୋମାଟୋ ଅର୍ଡ଼ର ଆଏସି, ସେଟା ମୁଇଁ ଇନ ବନାସି। ତ ଏହେଦେ ଆସିଗଲା ଜୋମାଟୋର ରିଙ୍ଗ। ଆଉ ବୋଧେ ମତେ ଯାହା ଲାଗୁଛେ ଥିଲା ହୋମ୍ ଷ୍ଟାଇଲ୍ ଚିକେନ୍ କରି। ତ ସେଟା ବନେଇ ଦେଇକରି ତାପରେ ମୁଇଁ ପଲାଲି ବାହାର୍ ଆଡ଼େ, କାଣା କାଣା ଛନାଛୁନି କରୁଛନ୍, କେନ୍ତା କେନ୍ତା କରୁଛନ୍, ସେଟା ଟିକେ ବସିକରି ଦେଖବାର୍ ଲାଗି। ଆଉ ତାର୍ ପରେ ଟିକେ ଫୁରସତ୍ ପାଇଲାକେ ଆମେ ବାହାରି ପଡ଼ଲୁ, ମୁଇଁ ଆଉ ବାବୁ, ଘରକେ ଯିବାର୍ ଲାଗି। ତ ଏହେଦେ ଯାଉଛୁଁ ଇଟା ଘର୍। ଆଉ ମସ୍ତ ଭିଉ ଆସୁଛେ ନା, ପୁରା ସିନେମାଟିକ୍। କେନ୍ତା ଲାଗଲା ଯେ କମେଣ୍ଟରେ ବତାବାର୍ ବିଲକୁଲ ବି ନାଇଁ ଭୁଲବେ।
ସନ୍ଧ୍ୟା ବାଜିଲାନ 7:30, ଆଉ ଆସଲି ତ ଘରକେ 6:30 ବଜେ। ଆଉ ଏଇଟା ବାହାରି ପଡ଼ଲୁ। ମୁଇଁ ଖାଉଛେଁ ଏଇଟା ଫକା ମୁଣ୍ଡା। ଆମର୍ ଘରେ କହେସନ୍ ଫକା ମୁଣ୍ଡା, ମାନେ ମୋର୍ ମା ଘରେ। ଚପଲ ଟିକେ ଖୁଲସି। ଆଉ ମୋ ଶାଶୁ ଘରେ କହେସନ୍ ଘୁରା ମୁଣ୍ଡା, ଯାର୍ ଆଡ଼େ ଯେନ୍ଟା। ହ୍ୱାଇଟ୍ ହ୍ୱାଇଟ୍ କଲର୍ଟା ଚାଉଳରେ ଯେନ୍ ବନସି। ତ ରଜିଆ ନିଏ ମୋର୍ ସାଙ୍ଗେ ଯାଉଛନ୍, କାରଣ ତାଙ୍କୁ ମତେ ଭୁଜା ଖୁଆବାର ଅଛି। ଆମର୍ ଇନର୍ ମୋଷ୍ଟ ଫେଭରେଟ୍ ଆଉ ଏକ ନମ୍ବର। ଆଜି ମୁହଁ ପୁରା ଡାର୍କ ସର୍କଲ୍ ହେଇଗଲାନ। ଆଉ 2 ଦିନ ଗଲେ ମୋର୍ ପୁଅର ସ୍କୁଲ ଖୁଲବା ବେଲେ ଆଉ ଚେହେରା ଫେର୍ ଖତରନାକ ଦିଶବା, କାରଣ ନିନ୍ଦ କମ୍ପ୍ଲିଟ୍ ହୁଏନି। ତ ଚଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍, ଫେର୍ ଟିକେ ବେଲ୍ ପରେ। ଇଣ୍ଡସଇଣ୍ଡ ବ୍ୟାଙ୍କ ପାଖରେ ମୁଢ଼ି ଠେଲାନୁ ଥରେ ମୁଢ଼ି ଖାଇବେ ନା, ଜୀବନ ସାରା ଡେଲି ଡେଲି ଖାଇବାକେ ଇଚ୍ଛା ଲାଗୁଥିବା। ଆଉ ଇଟା ମୁଇଁ ପହଞ୍ଚିଲା ପରେ ଆଜି ଆନିଥିଲି ମୋର୍ ଟ୍ରାଇପଡ଼୍ ଟିକେ, ତ ସେଥିର୍ ଲାଗି ଇଟା ନାଟକ ଟିକେ କରୁଥିଲି। ଏନ୍ତା ସେଲ୍ଫି ଷ୍ଟିକ୍ ଗୁଟେ ଆଇସି, ଯେନ୍ଟା କି ତାର୍ ମାନେ ଯେନ୍ ଦିଶୁଛେ ନା ବାଡ଼ି, ସେ ବାଡ଼ିଟା ନାଇଁ ଦିଶେ। ସେଟା ମତେ ଘିନବାର୍ ଇଚ୍ଛା ଅଛେ, ବାକି ସବୁଥିର ରେଟ୍ ବହୁତ ହାଇ ଅଛେ ଆର୍ ମୋର୍ କମାନି ବହୁତ ଲୋ ଅଛେ। ଯେବେ କମାନି ବଢ଼ିଯିବା, ସେଟା ସିଓର ଘିନମି। ଆଉ ଏହେଦେ ବସିକିରି ମୁଇଁ ଖାଉଛେଁ ଚାଉଲ୍ ବରା। ମତେ କଲା କେତନି କେତେ ଭୋକ୍। ଆଉ ଏଇ ଜାଗାରେ କରୁଛେଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରବାର୍ appeal. Please, please, please subscribe କରିଦଉନ୍। ମତେ 100K ଦରକାର, ସୋ that ମୁଇଁ ଗୁଟେ ସିଲଭର ପ୍ଲେ ବଟନ୍ଟେ ପାଇମି ଆଉ ମୋର୍ ପଛାଡ଼ର କାନ୍ଥିରେ ସେଟାକେ ଉଲାମି। ଲାଇଟିଂ ଅଛେ। ଆମେ ଯିବାର୍ ଲାଗି ରେଡି ହେଲୁନ।
ଠିକ୍ ଅଛି, ରହିଲି।
ଜିନିଷ ରୁଟି ଫୁଟି ଟିକେ କରବେ, ଷ୍ଟାଫ୍ ଯାଇଛନ୍ ସାମାନ ଡେଲିଭରି ଦେବାର୍ ଲାଗି। ଆଉ ଏହେଦେ ମତେ ଗୁଟେ କମେଣ୍ଟ ଆସଲା, ଇନ ଦେଇ ଦଉଛେଁ, ତମର ହଜବେଣ୍ଡ ଆଉ କେତେଟା ଭାଇ ଭଉଣୀ? ମୋର୍ ହଜବେଣ୍ଡଙ୍କର ଉପରେ ପାଞ୍ଚଟା ନାନୀ ଅଛନ୍, ଆଉ ମୋର୍ ହଜବେଣ୍ଡ ଏକଇର ବଳା ବିଶିକେଶନ ଆନ୍। ଆଉ ଭାଇ ଫାଇ କେହି ନାଇଁ, ଆଉ ମୁଇଁ ଗୁଟେ ନ ବହ, ଆଉ ମୋର୍ ପାଞ୍ଚଟା ନାନୀ ଆଉ ପାଞ୍ଚଟା ଜୋଇଁ ଅଛନ୍। ତ ଯେନ୍ ମାନେ ପୁରୁଣା ଅଛନ୍ ସମସ୍ତେ ଜାନିଛନ୍। ଆଉ ଇଟା ଦୁଇଟା ନାନୀ ଆସିଛନ୍, କାଁ ଛୁଟି କିଟା ଧାନ କଟା ଛୁଟିରେ। ବାକି ନାନୀ ମାନେ ସମସ୍ତେ ଦଶହରା ଛୁଟିରେ ଆସିଥିଲେ। ମତେ ଲାଗଲା କେତେ କେତେ ନିଦ୍ ଆଜି କେନ୍ତା ଯେ। ଦ୍ୱିପହରେ ଯାଇଥିଲି, ଦ୍ୱିପହରେ କାଣା 6:30 ବଜେ ଯାଇଥିଲି, କେନ ଶୋଇ ଶୁଆ ପାରିଲି, ପଲେଇ ଆସିଲି। ଆଉ ଯିମା, ଦୁଇ ଭାଇ ବହେନ ଗପୁଛନ୍ ମୋର୍ ସାମ୍ନାରେ। ଏଇ, କାଣା କହୁ, କାଣା ପଚରଉଥିଲି ଯେ ତମକୁ? ଆମର୍ ହୋଟେଲର ମଜିଟୋ ଭଲ୍ ଲାଗୁଛେ? ବ୍ଲୁ ହେଭେନ୍ ସବୁ ମିଲସି। ନେକ୍ସଟ କ୍ୱେଶ୍ଚିନ୍ ମୁଇଁ ଫେର୍ ଆଉ ଗୁଟେ କମେଣ୍ଟ ଇନ ଦଉଛେ, ପଚରା ହେଇଛେ କି ମୋର୍ ହଜବେଣ୍ଡ ଏବେ ଆଉ କିଛି ଜବ୍ କରୁଛନ୍ କେଁ? ନା, ମୁଇଁ ସର୍ତ କରିଥିଲି କି ଜବ୍ କ୍ୱିଟ୍ କଲେ ଯାଇକରି ମୁଇଁ ରେଷ୍ଟୁରାଣ୍ଟରେ ପାଦ୍ ଦେମି, ଆଉ ଏଡ଼କିଟେ ରିସ୍କ ମୁଇଁ ଏକଲା କେଭେ ବି ନେଇ ନାଇଁ ପାରେ। ତ ଫୁଲ୍ ଟାଇମ୍ ସେ ମୋର୍ନୁ ବି ଅଧିକା ଟାଇମ୍ ସେ ଦେସନ୍ ଇନ। ଆଉ ମୁଇଁ ତ କେବେ କେବେ ପଲେଇ ବି ଯାଏସି, ବାକି ମ୍ୟାନେଜମେଣ୍ଟଟା ସେ ହିଁ ସବୁ ଜିନିଷ୍କେ ସମ୍ଭଲାସନ୍, ଆଉ କୁକିଂଟା ମୁଇଁ ପ୍ରାୟ ସବୁକେ ଦେଖ୍ସି। ତ ଚାଲୁନ୍, ପୁରା କୁଲକୁଲ ଅନ୍ଧାର। ଆର୍ ଆମେ ଏନ ଜୁଗିଛୁଁ ରୁଟି ପରଠାକେ। ତ ଦେଖୁଁ କେତେ ବେଲ୍ ଲାଗୁଛେ, ଫେର୍ ଘର୍ ଗଲେ କଥା ଲାଗ୍ମା। ତ ବାଜିଗଲା ପୁରା 11, ଘର୍ ପହଞ୍ଚୁ ପହଞ୍ଚୁ। ତ ଏହେଦେ ଖାନା ପିନା ଖାଏମା, ଆଉ ତାପରେ ଡାଉ ଡାଉ କରିବା, ଆଉ କାଲି ଫେର୍ ନୂଆ ଭ୍ଲଗ୍ ଷ୍ଟାର୍ଟ କର୍ମା 31 ତାରିଖର। 31ରେ କାଣା କାଣା ହେଲା ଆମ ରେଷ୍ଟୁରାଣ୍ଟରେ କାଲି ଫେର୍ ସେୟାର କର୍ମି। ତ କଣ୍ଟିନ୍ୟୁ ରଖିଥାଉନ୍ ରେଷ୍ଟୁରାଣ୍ଟ ଆଉ ଫ୍ୟାମିଲି ବାଲା ଭ୍ଲଗ୍ ଦେଖବାର୍ ଲାଗି। ରହିଲି, ଜୁହାର।